ଓଡ଼ିଶା ବିଧାନସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ, ବିଧାୟକଙ୍କୁ ଦେଲେ ଗୁରୁମନ୍ତ୍ର, ବଖାଣିଲେ ନିଜର ପୁରୁଣା ସ୍ମୃତି। ହଁ ଦର୍ଶକ ବନ୍ଧୁ, ଗତ ନଭେମ୍ବର 27 ଥିଲା ଓଡ଼ିଶା ବିଧାନସଭା ପାଇଁ ଏକ ଐତିହାସିକ ଦିନ। ଦେଶର ପ୍ରଥମ ନାଗରିକ ଅର୍ଥାତ୍ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ବିଧାନସଭାକୁ ସମ୍ବୋଧିତ କରିଥିଲେ। ପ୍ରଥମ ଥର ପାଇଁ ଏହା ଇତିହାସ ସୃଷ୍ଟି କରିଛି। ପୂର୍ବରୁ କେବେ ବି ରାଷ୍ଟ୍ରପତି ବିଧାନସଭାକୁ ଉଦ୍ବୋଧନ ଦେଇନଥିଲେ। ତେବେ ରାଷ୍ଟ୍ରପତି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ପ୍ରଥମ ଦିନରେ ବିଧାନସଭାରେ ଉଦ୍ବୋଧନ ଦେଇଥିଲେ। ଗୃହକୁ ସମ୍ବୋଧିତ କରି ନିଜର ବିଧାୟିକା ବେଳର ଅନେକ ପୁରୁଣା ସ୍ମୃତିକୁ ସେ ସମସ୍ତଙ୍କ ସହିତ ସେୟାର କରିଥିଲେ। ରାଷ୍ଟ୍ରପତି ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ସମ୍ବୋଧିତ କରି କହିଛନ୍ତି, ଘର ବାହୁଡ଼ା ଭଳି ଲାଗୁଛି। ଦେଶର ଏକାଧିକ ବିଧାନସଭାକୁ ସମ୍ବୋଧନ କରିବାର ସୁଯୋଗ ପାଇଛି। ଓଡ଼ିଶା କିନ୍ତୁ ଅନନ୍ୟ ଅଟେ। ଗାଁରୁ ଆସିଥିଲି ସାଧାରଣ ଝିଅ ହୋଇ। ଏ ଗୃହ ମୋତେ ସବୁ ଶିଖେଇଛି। ବିଷୟ ଉପସ୍ଥାପନ, କଥା କହିବା ଏ ଗୃହ ଶିଖାଇଥିଲା। ଆଜି ମୁଁ ଯାହା ହୋଇଛି ଏ ଗୃହ ପାଇଁ। ଏ ଗୃହକୁ କୋଟି କୋଟି ପ୍ରଣାମ। ଓ ବିଧାୟକ ଭାବେ ପ୍ରଶ୍ନ ପଚାରିଛି, ମନ୍ତ୍ରୀ ଭାବେ ଉତ୍ତର ଦେଇଛି। ଖୁସିର କଥା ହେଉଛି, ଓଡ଼ିଶା ବିଧାନସଭା ପେପରଲେସ୍ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଳ୍ପ ଦିନରେ ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଲକ୍ଷପତି ଦିଦି ପ୍ରସ୍ତୁତ କରିଛନ୍ତି। ଧାନ କିଣାରେ ସବସିଡି ଦେବା ଉତ୍ତମ ପଦକ୍ଷେପ। ଖାଲି ସେତିକି ନୁହେଁ, ବରଂ ବିଧାନସଭା ଗୃହରେ ମହତାବ, ବିଜୁ ପଟ୍ଟନାୟକଙ୍କ ସମେତ ଓଡ଼ିଶାର ଅନେକ ବରପୁତ୍ରଙ୍କୁ ମନେ ପକାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାରେ ଅଭିଭାଷଣ ରଖିବା ପରେ ରାଷ୍ଟ୍ରପତି ବିଧାନସଭାରେ 11 ନମ୍ବର ପ୍ରକୋଷ୍ଠକୁ ଯାଇଥିଲେ। ମନ୍ତ୍ରୀ ଥିବା ସମୟରେ ରାଷ୍ଟ୍ରପତି ଏହି ପ୍ରକୋଷ୍ଠରେ ବସୁଥିଲେ। କିଛି ସମୟ ବସି ଏହି ପ୍ରକୋଷ୍ଠରେ ସେ ନିଜର ପୁରୁଣା କଥାକୁ ତାଜା କରିଥିଲେ। ଅପରାହ୍ନରେ ରାଷ୍ଟ୍ରପତି ବିଧାନସଭାରେ ପହଞ୍ଚିବା ପରେ ଗୃହରେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଷ୍ଟ୍ରପତିଙ୍କ ସମ୍ବୋଧନ ପୂର୍ବରୁ ବାଚସ୍ପତି, ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ନେତା ଅଭିଭାଷଣ ରଖିଥିଲେ। ସବୁ ବିଧାୟକଙ୍କ ସହ ରାଷ୍ଟ୍ରପତି ଫଟୋ ମଧ୍ୟ ଉଠାଇଥିଲେ।